ଆଇସିସି ଚାମ୍ପିୟନ୍ସ ଟ୍ରଫି ମୁକୁଟ ପିନ୍ଧିଛି ଟିମ୍ ଇଣ୍ଡିଆ। ପ୍ରଥମ ଦେଶ ଭାବରେ ତୃତୀୟ ଥର ଟାଇଟଲ ଜିତିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ବିରାଟ ବ୍ରିଗେଡ୍ ଏହି କାରନାମା କରି ଦେଖାଇଛି। ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ମାତ୍ ଦେଇ ଚାମ୍ପିୟନ ହୋଇଛି। ଫାଇନାଲ ଜିତିବା ପରେ ଦୁବାଇରୁ ଦିଲ୍ଲୀ ସବୁଠି ସେଲିବ୍ରେସନ। ହୋଲି ପୂର୍ବରୁ ଦେଶରେ ଦୀପାବଳିର ମାହୋଲ। କ୍ରିକେଟ ଫ୍ୟାନ୍ସଙ୍କ ନାଚ ଗୀତରେ ଝୁମିଛି ଦେଶ। ତେଣୁ ଏଥିରେ ବାଦ୍ ପଡ଼ିନାହାନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର। ଟିମ୍ ଇଣ୍ଡିଆ ଟ୍ରଫି ଉଠାଇବା ପରେ ଗାଭାସ୍କରଙ୍କ ଜବରଦସ୍ତ ସେଲିବ୍ରେସନ ଦେଖିବାକୁ ମିଳିଛି। ଦୁବାଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ଛୋଟ ପିଲାଙ୍କ ଭଳି ନାଚିବାକୁ ଲାଗିଥିଲେ। ଏହା ପୂର୍ବରୁ ଭାରତ ଏବଂ ପାକିସ୍ତାନର ଏକ ମ୍ୟାଚ୍ରେ ମଧ୍ୟ ନାଚିଥିଲେ ସୁନୀଲ ଗାଭାସ୍କର। ସୂଚନା ଅନୁସାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ଷ୍ଟାର ସ୍ପୋର୍ଟସ ପକ୍ଷରୁ ଭାଷ୍ୟକାର ଭାବରେ ସାମିଲ ହୋଇଥିଲେ। ମ୍ୟାଚ୍ ସରିବା ପରେ ଗ୍ରାଉଣ୍ଡରେ ଲାଇଭ୍ ଦେଇଥିଲେ। କିଛି ସମୟ ଲାଇଭ୍ ଦେବା ପରେ ଯେତେବେଳେ ଟିମ୍ ଇଣ୍ଡିଆ ଟ୍ରଫି ଧରି ସେଲିବ୍ରେସନ ଆରମ୍ଭ କରିଥିଲା, ଏହି ସମୟରେ ନିଜକୁ ସମ୍ଭାଳି ପାରିନଥିଲେ ଏହି ଦିଗ୍ଗଜ କ୍ରିକେଟର। ସେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏକ ଛୋଟ ପିଲାଙ୍କ ପରି ନାଚିବାକୁ ଲାଗିଥିଲେ। ସହଯୋଗୀ ଭାଷ୍ୟକାର ମୟନ୍ତୀ ଲାଙ୍ଗର ଏବଂ ରବିନ ଉଥାପା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁନୀଲ ଗାଭାସ୍କରଙ୍କ ଏହି ନୃତ୍ୟ ଏବେ ଭାଇରାଲ ହେବାରେ ଲାଗିଛି।